72ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ସମାରୋହ 2021। 72ତମ ଜିଲ୍ଲାସ୍ତରୀୟ ସାଧାରଣତନ୍ତ୍ର ଦିବସ ପାଳିତ ହେଲା କେନ୍ଦୁଝର ଷ୍ଟାଡିୟମଠାରେ। ମୁଖ୍ୟ ଅତିଥି ଭାବେ ମାନ୍ୟବର ଶକ୍ତିମନ୍ତ୍ରୀ ଶ୍ରୀଯୁକ୍ତ ଦିବ୍ୟଶଙ୍କର ମିଶ୍ରଙ୍କର ଯୋଗଦାନ ଥିଲା। ଆଜି ଦିନ ସକାଳ 8ଟା 30 ମିନିଟ୍ରେ କେନ୍ଦୁଝର ଷ୍ଟାଡିୟମଠାରେ ଜାତୀୟ ପତାକା ଉତ୍ତୋଳନ କରିବା ସହିତ ଉଦ୍ବୋଧନ ଦେଲେ ମନ୍ତ୍ରୀ ମହାଶୟ। ଏହି ଅବସରରେ କେନ୍ଦୁଝର ଜିଲ୍ଲାବାସୀଙ୍କୁ ହାର୍ଦ୍ଦିକ ଅଭିନନ୍ଦନ ସହିତ କେନ୍ଦୁଝର ଜିଲ୍ଲାର ସମସ୍ତ ଜନସାଧାରଣଙ୍କର ସୁଖ ସମୃଦ୍ଧି ପାଇଁ କାମନା କରିଥିଲେ ମନ୍ତ୍ରୀ ମହାଶୟ। କେନ୍ଦୁଝରରୁ ରାଜେନ୍ଦ୍ର ମହାକୁଡ଼ଙ୍କ ରିପୋର୍ଟ, ଓଡ଼ିଆ ଟ୍ରେଣ୍ଡ ନ୍ୟୁଜ୍।
କେନ୍ଦୁଝରର ମାଟି, ଧରଣୀଧର ଭୂଇଁଙ୍କର ଏ ମାଟି, ଏଇ ଭୂଇଁଆ ଏବଂ ଚୁଆଙ୍ଗର ମାଟି, ଆଦିମ ଆଦିବାସୀର ମାଟି, ତାକୁ ନମନ କରୁଛି। ଆଜି 72ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ପୁରା ଓଡ଼ିଶାବାସୀଙ୍କୁ ଏଇ ପ୍ରଜାତାନ୍ତ୍ରିକ ପ୍ରତିଷ୍ଠିତ କରିଥିବା ଯେଉଁ ପ୍ରଜା ମଣ୍ଡଳୀକୁ ସ୍ଥାପନ କରିଥିବା ଏଇ ମାଟିରୁ ମୁଁ ଅଭିନନ୍ଦନ ଜଣାଉଛି। ଆଜି ସ୍ମରଣ କରିବାର ଦିବସ, ସମ୍ବିଧାନକୁ ସମ୍ମାନ ଦେବାର ଦିବସ, ସାମ୍ବିଧାନିକ ପରମ୍ପରାକୁ ଯେଉଁ ବିଶ୍ୱରେ ପ୍ରତିଷ୍ଠିତ କରିବା ପାଇଁ ପୁରା ଭାରତବର୍ଷ ଏକ ନମ୍ବର ଗଣତନ୍ତ୍ର ହିସାବରେ ଆଜି ପ୍ରତିଷ୍ଠିତ ହେଇଛି, ତାକୁ ମୁଁ ନମସ୍କାର କରୁଛି। ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଓଡ଼ିଶାକୁ ଗୋଟେ ଅଗ୍ରଣୀୟ ରାଜ୍ୟ ହିସାବରେ ପ୍ରତିଷ୍ଠିତ କରିବା ପାଇଁ ତାଙ୍କର ପ୍ରୟାସକୁ ମୁଁ ନମନ କରୁଛି। ଆମର ଓଡ଼ିଶା ପ୍ରଭୁ ଜଗନ୍ନାଥଙ୍କର ପରମ୍ପରା, ଲିଙ୍ଗରାଜଙ୍କ ପରମ୍ପରା, କୋଣାର୍କର ଐତିହ୍ୟ, ତାକୁ ନେଇ ପୁରା ବିଶ୍ୱରେ ପ୍ରସିଦ୍ଧି ଲାଭ କରିଛି। ଆମର ଯୁବାପିଢ଼ି ଆଜି ଆଗକୁ ବଢ଼ିଛି ଏବଂ ଅନେକ ଯେଉଁ ନୂତନ ଯୁଗର computer, machine learning, big data, IoT, robotics ଏହି ମାଧ୍ୟମରେ ନିଜକୁ ଶକ୍ତିଶାଳୀ କରିବାରେ ସାମର୍ଥ୍ୟ ହେଇଛି। ଓଡ଼ିଶା ଆଜି ସ୍ୱାବଲମ୍ବୀ ରାଜ୍ୟ ହିସାବରେ ପ୍ରତିଷ୍ଠିତ ହେଇଛି। ଓଡ଼ିଶାର ଅନ୍ନଦାତା, କିଷାନ, ଶ୍ରମିକ ତାଙ୍କର ଅକ୍ଳାନ୍ତ ପରିଶ୍ରମ ଫଳସ୍ୱରୂପ ଆମେ ଆଜି କୃଷି କର୍ମଣ ଆୱାର୍ଡ଼ ଭାରତ ସରକାରରୁ ବାରମ୍ବାର ପାଇ ଆସିଛୁ। ଆମରି ନେତୃତ୍ୱ, ଆମର ପ୍ରିୟ ମୁଖ୍ୟମନ୍ତ୍ରୀ ଦେଶର ସର୍ବଶ୍ରେଷ୍ଠ ପ୍ରଶାସକ ଏବଂ ସବୁଠାରୁ ଏକ ନମ୍ବର ମୁଖ୍ୟମନ୍ତ୍ରୀ ହିସାବରେ ଆଜି ପୁରା ଭାରତବର୍ଷର ସମସ୍ତ ଜନସାଧାରଣ ମିଶିକି ତାଙ୍କୁ ଚୟନ କରିଛନ୍ତି। ଏଇଟା ଆମକୁ ଗର୍ବିତ କରେ। ମୁଁ।